Hello friends, welcome back to my channel BSc Online Classes. BSc Online Classes. ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରଦୀପ ସାର୍ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିଛି, ଯାହାକି ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଆପଣମାନେ କମ୍ପିଟିଟିଭ୍ର ଦେଉଥିବେ, ସେ ଏକ୍ଜାମ୍ରେ ଆପଣ ଏ ବିଷୟରେ କୋଶ୍ଚିନ୍ ଆସେ। ଆପଣ ବାରମ୍ବାର ଏ କୋଶ୍ଚିନ୍ ଗୁଡ଼ିକୁ ପାଇବେ। ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନେ ଏଥିରୁ କିଛି ନା କିଛି କୋଶ୍ଚିନ୍ ପାଇବେ। ତ ଚାଲ, ଆଜିର ସେ ସେସନ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ରଥମେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ହେଉଛି BSc online classes. ଏବଂ ତା ସହିତ ଆପଣମାନଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଯେଉଁମାନେ ମୋ କ୍ଲାସ୍ରେ ଯୋଡ଼ି ହେଇ ରହିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ମୋର ଆପଣମାନଙ୍କର ସହଯୋଗ ମଧ୍ୟ ମୋର ନିତାନ୍ତ ଆବଶ୍ୟକ। ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସେୟାର କରନ୍ତୁ, ଯାହାଫଳରେ ମୋର ଆହୁରି ସବସ୍କ୍ରାଇବର ବଢ଼ିବ ଏବଂ ମୋର ଇଣ୍ଟରେଷ୍ଟ ହେବ ଆହୁରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଚାଲ, ଆଜିର ସେସନ୍ ତାହେଲେ ଆରମ୍ଭ କରିବା। ଆଜିର ସେସନ୍ ଭେରି ଇଣ୍ଟରେଷ୍ଟିଂ। ମୁଁ ଯାହା କହୁଥିଲି କି ଦେଖ, ମୁଁ ଆଣିଛି ଆପଣଙ୍କ ପାଇଁ ଏସିଆ ମହାଦେଶ, ଅର୍ଥାତ୍ ଏସିଆ ମହାଦେଶରେ ଟୋଟାଲ ରାଷ୍ଟ୍ର ସଂଖ୍ୟା ହେଉଛି ସାଙ୍ଗମାନେ 47। ସେ 47ରୁ ମୁଁ ଆପଣମାନଙ୍କ ପାଇଁ ବଛା ବଛା କେତେକ ଦେଶ ଏବଂ ସେମାନଙ୍କର ରାଜଧାନୀ, ସେମାନଙ୍କର ମୁଦ୍ରା, ସେମାନଙ୍କର ଆୟତନ, ସେମାନଙ୍କର ସ୍ୱାଧୀନତା ଦିବସ ଏଗୁଡ଼ିକ ନେଇ ଆସିଛି। ତ ଚାଲ, ଆଜିର କ୍ଲାସ୍ରେ ସେଗୁଡ଼ିକ ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ସବୁ ଦେଶ ବିଷୟରେ ଆମେ ଜାଣିବା। ଏସିଆ ମହାଦେଶ ଯେଉଁ 47 ଦେଶ, ସେ 47 ଦେଶରୁ ବଛା ବଛା ଯାହା very very important for our competitive examinations, I bring it for you. ମୁଁ ସେଇଟା ତୁମ ପାଇଁ ସବୁ ଆଣିଛି। ତ ଆସ, ପ୍ରଥମ ଯେଉଁ ଦେଶ ଅଛି ପିଲେ, ପ୍ରଥମ ଦେଶଟି ଆମର ଅଛି ଆଫଗାନିସ୍ତାନ। ଦେଖିପାରୁଥିବେ ଆଫଗାନିସ୍ତାନ। ଆଫଗାନିସ୍ତାନର ସ୍ୱାଧୀନତା ଦିବସ, କି ପ୍ରକାର ମୁଦ୍ରା ସେଠି ପ୍ରଚଳିତ ହେଉଛି, ତାର ଆୟତନ କେତେ, ସେଠି କେଉଁ ଭାଷା କୁହାଯାଏ, ସେଗୁଡ଼ିକ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଆସ, ତାହେଲେ ସେଗୁଡ଼ିକ ଆମେ ଜାଣି ରଖିବା ପିଲେ। ଦେଖ, ମୁଁ ଆପଣମାନଙ୍କ ପାଇଁ କି ବନେଇଛି ବସିକି, ବହୁତ ସମୟ ଅବଶ୍ୟ ଲାଗୁଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଏତିକି କରୁଛି। କ'ଣ ଅଛି ନା, ଆଫଗାନିସ୍ତାନର ସ୍ୱାଧୀନତା ଦିବସ ହେଉଛି 19 ଅଗଷ୍ଟ 1919। 1919 ମସିହା ଅଗଷ୍ଟ 19 ତାରିଖ ଦିନ ଆଫଗାନିସ୍ତାନ ସ୍ୱାଧୀନତା ଲାଭ କରିଥିଲା। ଏବଂ ଏହାର ଯଦି ଆମେ ଆୟତନ କହିବା, ଆୟତନ ହେଉଛି 652,230 ବର୍ଗ କିଲୋମିଟର। 652,230 ବର୍ଗ କିଲୋମିଟର ହେଉଛି ଏହାର ଆୟତନ। କ୍ଲିଅର ନା କ୍ଲିଅର ନୁହେଁ? ତାପରେ ଆର ରାଜଧାନୀ ହେଉଛି ଆଫଗାନିସ୍ତାନର କାବୁଲ। ଆମେ ସମସ୍ତେ ଭଲ ଭାବରେ ଜାଣିଥିବା, ଆର ରାଜଧାନୀ ହେଉଛି ଆଫଗାନିସ୍ତାନର କାବୁଲ। ଏବଂ ଏଠାରେ ଯେଉଁ ଭାଷା କୁହାଯାଏ, ମୁଖ୍ୟ ଭାଷା, ସେ ମୁଖ୍ୟ ଭାଷା ହେଉଛି ଏଠି ପର୍ସିଆନ କିମ୍ବା ପାସୁ। ପର୍ସିଆନ କୁହାଯାଏ ଓ ପାସୁ କୁହାଯାଏ। କ୍ଲିଅର ନା ନାହିଁ? ୟାଙ୍କର ମୁଖ୍ୟ ଭାଷା ହେଉଛି ପର୍ସିଆନ ଆଉ ପାସୁ। ଏଠାରେ ଯେଉଁ ମୁଦ୍ରା ପ୍ରଚଳିତ ହୋଇଥାଏ, ତାହା ହେଉଛି ଆଫଗାନ, ସରି, ଏଠି ଆଫଗାନ ପିଲାମାନେ, ଅଫଗାନ ନୁହଁ, ଆଫଗାନ, ଆଫଗାନ ମୁଦ୍ରା ପ୍ରଚଳିତ ହୁଏ। କ୍ଲିଅର ନା କ୍ଲିଅର ନୁହେଁ ପିଲାମାନେ? ତେଣୁ ଆମେ ଜାଣିଲେ କି ଆଫଗାନିସ୍ତାନର ସ୍ୱାଧୀନତା ଦିବସ ବିଷୟରେ, ଆୟତନ, ରାଜଧାନୀ, ମୁଖ୍ୟ ଭାଷା, ପ୍ରଚଳିତ ମୁଦ୍ରା। ଆଉ ଥରେ କହି ରଖେ, ଆଫଗାନିସ୍ତାନର ସ୍ୱାଧୀନତା ଦିବସ ହେଉଛି 19 ଅଗଷ୍ଟ 1919 ମସିହା। ତାର ଆୟତନ ହେଉଛି 652,230 ବର୍ଗ କିଲୋମିଟର। ତା ରାଜଧାନୀ ହେଉଛି କାବୁଲ। ତାର ମୁଖ୍ୟ ଭାଷା ହେଉଛି ପର୍ସିଆନ ଆଉ ପାସୁ।
ଏଠି ପ୍ରଚଳିତ ହେଉଛି ଆଫଗାନ ମୁଦ୍ରା। କ୍ଲିଅର ନା କ୍ଲିଅର ନୁହେଁ? ତାପରେ ଆମେ ଯିବା ପଏଣ୍ଟ 2 ବା କ୍ୱେଶ୍ଚିନ୍ ନମ୍ବର 2 ବା ଦ୍ୱିତୀୟ ଏସୀୟ ରାଷ୍ଟ୍ର, ଯେ 47 ରାଷ୍ଟ୍ର ଭିତରୁ ଅନ୍ୟତମ ରାଷ୍ଟ୍ର ହେଉଛି ବାଂଲାଦେଶ। ବାଂଲାଦେଶରେ ପିଲେ ଆପଣମାନେ ପାଇବେ, ବାଂଲାଦେଶର ସ୍ୱାଧୀନତା ଦିବସ ଆମେ ଯଦି ଦେଖିବା, ବାଂଲାଦେଶର ସ୍ୱାଧୀନତା ଦିବସ ହେଉଛି କି 26 ମାର୍ଚ୍ଚ 1971 ମସିହା। 1971 ମସିହା 26 ମାର୍ଚ୍ଚରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ଆର ଆୟତନ ହେଉଛି 1,47,570 ବର୍ଗ କିଲୋମିଟର। କ୍ଲିଅର ନା ନାହିଁ? ଆର ବାଂଲାଦେଶର ଆୟତନ ହେଉଛି 1,47,570 ବର୍ଗ କିଲୋମିଟର। ଏବଂ ଏହାର ରାଜଧାନୀ ଯଦି ଦେଖିବା ବାଂଲାଦେଶର ରାଜଧାନୀ ହେଉଛି ସୁପରିଚିତ ଢାକା। ଏବଂ ବାଂଲାଦେଶର ମୁଖ୍ୟ ଭାଷା ହେଉଛି ବଙ୍ଗଳା। ବାଂଲାଦେଶରେ ଯେଉଁ ଭାଷା କୁହାଯାଏ, ମୁଖ୍ୟ ଭାଷା ସେଠି ହେଉଛି ବଙ୍ଗଳା। ଏବଂ ପ୍ରଚଳିତ ମୁଦ୍ରା ହେଉଛି ଟଙ୍କା। ବାଂଲାଦେଶରେ ଆମେ ଟଙ୍କା ବ୍ୟବହାର କରିବାର ଦେଖିବାକୁ ପାଇବା। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ବାଂଲାଦେଶ ବିଷୟରେ ଜାଣିଲେ। ଆସିବା ତୃତୀୟ ଦେଶ, ତୃତୀୟ ଏସୀୟ ରାଷ୍ଟ୍ର, ଯାହାକି ଏସିଆ ମହାଦେଶର ଅନ୍ୟତମ ରାଷ୍ଟ୍ର, ତାହା ହେଉଛି ଭୁଟାନ। ଭୁଟାନ କଥା ଯଦି କହିବା ପିଲାମାନେ, ଭୁଟାନ ଆମେ ଦେଖିବା, ଭୁଟାନର ସ୍ୱାଧୀନତା ବା ଭୁଟାନ ଯେଉଁ ସ୍ୱାଧୀନତା ଦିବସ ବା ଯେତେବେଳେ ସ୍ୱାଧୀନ ପାଇଲା, ସେ ହେଉଛି 8 ଅଗଷ୍ଟ 1949 ମସିହା। 8 ଅଗଷ୍ଟ 1949 ମସିହାରେ ଏହା ସ୍ୱାଧୀନତା ଲାଭ ପାଇଥିଲା। ଏବଂ ଏହାର ଆୟତନ ହେଉଛି ପିଲେ 38,394 ବର୍ଗ କିଲୋମିଟର। ମନେ ହେଲା ନାହିଁ? 38,394 ବର୍ଗ କିଲୋମିଟର ହେଉଛି ଏହାର ଆୟତନ। ଏବଂ ଏହାର ରାଜଧାନୀ, ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ତାହେଲେ ଭୁଟାନର ରାଜଧାନୀ ଆମେ ପାଇଲେ ଥିମ୍ପୁ। ଆର ଆୟତନ ହେଉଛି 38,900, ସରି, 394 ବର୍ଗ କିଲୋମିଟର। ଏବଂ ସ୍ୱାଧୀନତା ଲାଭ ପାଇଥିଲା 8 ଅଗଷ୍ଟ 1949 ମସିହାରେ। ତାପରେ ଏହାର ମୁଖ୍ୟ ଭାଷା ଯେଉଁ ବ୍ୟବହାର କରାଯାଏ ସେଠି, ସେ ହେଉଛି ଜୋଙ୍ଖା। ମୁଖ୍ୟ ଭାଷା ହେଉଛି ପିଲେ ଜୋଙ୍ଖା। କ୍ଲିଅର ନା କ୍ଲିଅର ନୁହେଁ? ମୁଖ୍ୟ ଭାଷା ଜୋଙ୍ଖା। ଏଠି ଯେଉଁ ପ୍ରଚଳିତ ହୁଏ ମୁଦ୍ରା, ତା ହେଉଛି ନୁଗୁଲ ଟ୍ରମ୍ପ। ଯେଉଁ ଭାଷା ପ୍ରଚଳିତ ହୁଏ ସେ ହେଉଛି ନୁଗୁଲ ଟ୍ରମ୍ପ। ଦେଖ, ଯେଉଁ ଭାଷା ପ୍ରଚଳିତ ହୁଏ ଆମେ ତାକୁ କହିଲେ ନୁଗୁଲ ଟ୍ରମ୍ପ। କ୍ଲିଅର ନାହିଁ? ଭୁଟାନ ଯେଉଁ ନୁଗୁଲ ଟ୍ରମ୍ପ ନାମକ ଗୋଟେ ଭାଷା ପ୍ରଚଳିତ ହେଉଥାଏ। କ୍ଲିଅର ନା କ୍ଲିଅର ନା ପିଲାମାନେ? ତ ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତା ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ କି ଭୁଟାନର କ'ଣ କ'ଣ ରହିଲା, ଆଉ ଥରେ ଟିକେ ମନେ ରଖିନିଅ ପିଲେ। ସ୍ୱାଧୀନତା ଦିବସ 8 ଅଗଷ୍ଟ 1949 ମସିହା। ଆୟତନ 38,000, ଆୟତନ ହେଉଛି 38,394 ବର୍ଗ କିଲୋମିଟର। ରାଜଧାନୀ ହେଉଛି ଥିମ୍ପୁ। ମୁଖ୍ୟ ଭାଷା ହେଉଛି ଜୋଙ୍ଖା। ପ୍ରଚଳିତ ମୁଦ୍ରା ହେଉଛି ନୁଗୁଲ ଟ୍ରମ୍ପ। କ୍ଲିଅର ନା କ୍ଲିଅର ନୁହେଁ? ତାପରେ ଅଛି ପିଲାମାନେ ପରବର୍ତ୍ତୀ ରାଷ୍ଟ୍ର, ଯାହାକି ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ରାଷ୍ଟ୍ର ବା ଜନସଂଖ୍ୟାର ସବୁଠାରୁ ବୃହତ୍ତମ ରାଷ୍ଟ୍ର ବୋଲାଉଥିବା ଚୀନ। କିନ୍ତୁ ଏ ବର୍ଷ ବୋଧହୁଏ ଏଥର ଭାରତ ଚୀନକୁ ଟପିଯିବ ଜନସଂଖ୍ୟାରେ। ତେଣୁ ଚାଲ ଚୀନ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଚୀନ ବିଷୟରେ ଆମେ ଏଠି ଗୋଟିଏ ଅଧିକ ତଥ୍ୟ ଲେଖିଛେ, ଦେଖିବା। ଚୀନର ପିଲେ, ଚୀନର ସ୍ୱାଧୀନତା ଦିବସ ହେଉଛି 1 ଜାନୁଆରୀ 1912। 1912 ମସିହା ଜାନୁଆରୀ 1 ତାରିଖରେ ସ୍ୱାଧୀନତା ଲାଭ କଲା ଚୀନ। ଏବଂ ତାର ଆୟତନ ହେଉଛି 95,72,900 ବର୍ଗ କିଲୋମିଟର। ଏବଂ ଇଏ ଚୀନ କମ୍ୟୁନିଷ୍ଟ ଶାସନ କେବେ ଆରମ୍ଭ ହୋଇଥିଲା? ଚୀନରେ କମ୍ୟୁନିଷ୍ଟ ଶାସନ 1/10/1949। ବୁଝିପାରିଲ ନା ନାହିଁ? 1/10/1949 ମସିହାରୁ ଏଠାରେ କମ୍ୟୁନିଷ୍ଟ ଶାସନ ପ୍ରଚଳିତ। ତ ତାପରେ ଚୀନର ରାଜଧାନୀ ହେଉଛି ପିଲେ ସୁପରିଚିତ ବେଜିଂ। ତାପରେ ଆମେ ଆପଣମାନଙ୍କୁ ଦେଖେଇ ନେବା ପିଲାମାନେ, ଆମେ ପଢ଼ିଲେ ଚୀନର ରାଜଧାନୀ। ଚୀନର ରାଜଧାନୀ ଗଲା ବେଜିଂ। ତାପରେ ଆସିଲା ଚୀନର ମୁଖ୍ୟ ଭାଷା। ଚୀନର ମୁଖ୍ୟ ଭାଷା ହେଉଛି ଚାଇନିଜ୍। ଚୀନର ମୁଖ୍ୟ ଭାଷା ମନେ ରଖ ଚାଇନିଜ୍। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ଚୀନର ମୁଖ୍ୟ ଭାଷା ଆମର ଚାଇନିଜ୍ ଜାଣିଲେ। ତାପରେ ଆସିଲା ଚୀନରେ ଯେଉଁ ମୁଦ୍ରା ପ୍ରଚଳିତ ହୋଇଥାଏ ତା ହେଉଛି କ'ଣ ନା ତା ହେଉଛି ପିଲେ ରେନ୍ ମିନିବ୍ ୟୁଆନ୍। ରେନ୍ ମେନିବ୍ ୟୁଆନ୍, ମନେ ରଖ, ରେନ୍ ମେନିବ୍ ୟୁଆନ୍ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଚୀନର କୋଶ୍ଚିନ୍ ପ୍ରାୟତଃ ଆମେ ଦେଖୁଛେ ଆସୁଛି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନ୍। ତ ଆପଣମାନେ ଯଦି କ'ଣ କ'ଣ ଦେଉଥିବେ ନା OSSC, OSSSC କିମ୍ବା OSSTET ଓ ଏବଂ OTT, ଏଗୁଡ଼ିକରେ ଆପଣମାନେ ଏ ବିଷୟରେ କୋଶ୍ଚିନ୍ ଆପଣ ପାଇପାରିବେ। RI, ARI, ଅମିନ ଏଗୁଡ଼ିକରେ ମଧ୍ୟ ଆପଣମାନେ RI, ARI, ଅମିନରେ ଆପଣମାନେ ମଧ୍ୟ କ'ଣ କରିପାରିବେ ନା ପାଇପାରିବେ। କାହା ବିଷୟରେ? RI, ARI, ଅମିନ ତ ଆପଣମାନେ ପାଇପାରିବେ। ଏଥିରେ ଏ କୋଶ୍ଚିନ୍ ଗୁଡ଼ିକ ସବୁ ଆପଣମାନେ ପାଇପାରିବେ। ତ ଆସ, ଚାଇନା ବିଷୟରେ ଆମେ ଜାଣିଲେ ବା ଚୀନ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ଆମ ଦେଶ ଯାହାକି ଭାରତ। ଭାରତ ବିଷୟରେ ଆଜି ଆମେ ଜାଣିବା। ତ ଭାରତ କଥା ଦେଖ ପିଲାମାନେ, ଭାରତ ବିଷୟରେ ଆମେ ଆଜି ଜାଣିବା। ଭାରତର ଆମେ ସମସ୍ତେ ଜାଣିଛେ ସ୍ୱାଧୀନତା ଦିବସ କେବେ ନାହିଁ, କେହି ବି କାହାକୁ ବି ଅଛପା ନାହିଁ ଭାରତ କଥା ଯେତେବେଳେ ଆସିଲା। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଭାରତର ସ୍ୱାଧୀନତା ଦିବସ ହେଉଛି 15 ଅଗଷ୍ଟ 1947 ମସିହା। କ୍ଲିଅର ନା ନାହିଁ? 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏବଂ ଆର ଆୟତନ ହେଉଛି, ପିଲାମାନେ ଦେଖି ରଖ, ଆୟତନ ହେଉଛି ପିଲାମାନେ, ଆର ଆୟତନ ଆମେ ଲେଖି ରଖିଲେ କି, ଆଚ୍ଛା, ଆର ଆୟତନ ହେଉଛି 32,87,263 ବର୍ଗ କିଲୋମିଟର। ବର୍ଗ କିଲୋମିଟର, କ୍ଲିଅର ନା କ୍ଲିଅର ନି? ବର୍ଗ କିଲୋମିଟର କେତେ? 32,87,263 ବର୍ଗ କିଲୋମିଟର ଭାରତର ଆୟତନ। ଏବଂ ଭାରତର ଯଦି ରାଜଧାନୀ କଥା କହିବା, ତାହେଲେ ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଭାରତରେ ମୁଖ୍ୟ ଭାଷା କଥା ଯଦି କହିବା, ଏଠି ଆମେ ହିନ୍ଦୀ ଆଉ ଇଂରାଜୀ ହେଉଛି ଏଠାରେ ମୁଖ୍ୟ ଭାଷା। କ୍ଲିଅର ନା କ୍ଲିଅର ନି? ହିନ୍ଦୀ ଆମର ରାଷ୍ଟ୍ରଭାଷା ବା ଜାତୀୟ ଭାଷା, ହିନ୍ଦୀ ଆଉ ଇଂରାଜୀ ହେଉଛି ମୁଖ୍ୟ ଭାଷା। ତାପରେ ହେଉଛି ପିଲେ ପ୍ରଚଳିତ ମୁଦ୍ରା। ଏଠି କେଉଁ ମୁଦ୍ରା ପ୍ରଚଳିତ ହେଉଛି ନା ରୁପି। କେଉଁ ମୁଦ୍ରା ପ୍ରଚଳିତ ହେଉଛି? ରୁପି। କ୍ଲିଅର ନା କ୍ଲିଅର ନି? ତାର ଭାରତ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତେଣୁ ଏଗୁଡ଼ିକ ଆମେ ପୁରା ଭଲ ଭାବରେ ଜାଣିଛେ ଯେହେତୁ ମୁଁ ଆକୁ ଅଧିକ ଆଉ କହୁନାହିଁ। ଆପଣମାନେ ମୋ ଠାରୁ ଆହୁରି ଅଧିକ ଆପଣମାନେ ଜାଣିଥିବେ ମୁଁ ଜାଣିଛି। ତେଣୁ ନେକ୍ସଟ ଯିବା। ତାପରେ ଆସିଲା ଆମର ଇଣ୍ଡୋନେସିଆ। ତ ଇଣ୍ଡୋନେସିଆର କଥା ଆମେ ପଢ଼ିବା। ଇଣ୍ଡୋନେସିଆର ପିଲେ ସ୍ୱାଧୀନତା ଦିବସ, ଇଣ୍ଡୋନେସିଆର ସ୍ୱାଧୀନତା ଦିବସ କେବେ ନା ଇଣ୍ଡୋନେସିଆର ସ୍ୱାଧୀନତା ଦିବସ ପିଲେ ଆପଣମାନେ ଦେଖିପାରୁଥିବେ 17 ଅଗଷ୍ଟ 1945 ମସିହା। 17 ଅଗଷ୍ଟ 1945 ମସିହାରେ ସ୍ୱାଧୀନତା ଲାଭ କରିଥିଲା ଇଣ୍ଡୋନେସିଆ। ତାର ଆୟତନ ହେଉଛି ପିଲେ 19,04,569 ବର୍ଗ କିଲୋମିଟର। ମୁଁ ଏଠି ଛାଡ଼ି ଦେଇଛି ବର୍ଗ କିଲୋମିଟର। କେତେ? 19,04,569 ବର୍ଗ କିଲୋମିଟର। ଏବଂ ଇଣ୍ଡୋନେସିଆର ଯେଉଁ ରାଜଧାନୀ ରହିଲା, ଇଣ୍ଡୋନେସିଆର ରାଜଧାନୀ ହେଉଛି ଜାକର୍ତ୍ତା ବା ଜାକାର୍ତ୍ତା ଆମେ ଯେଉଁଟା କହୁଛେ, ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା। ତାପରେ ଆସିଲା ତାର ମୁଖ୍ୟ ଭାଷା। ଏଠାରେ ଯେଉଁ ଭାଷା ବ୍ୟବହାର କରାଯାଏ ତା ହେଉଛି ବହାସ ଇଣ୍ଡୋନେସିଆନ। ବହାସ ଇଣ୍ଡୋନେସିଆନ, କ୍ଲିଅର ନାହିଁ? ବହାସ ଇଣ୍ଡୋନେସିଆନ ଏଠାରେ ମୁଖ୍ୟ ଭାଷା ରୂପେ ପ୍ରଚଳିତ। ଏବଂ ଏଠାରେ ମଧ୍ୟ ପ୍ରଚଳିତ ହେଉଛି ରୁପିଆ। ଏଟା ଯେଉଁ ପ୍ରଚଳିତ ହୁଏ ଇଣ୍ଡୋନେସିଆରେ, ଏଠି ରୁପିଆ। କ୍ଲିଅର ନା କ୍ଲିଅର ନାହିଁ? ତ ଇଣ୍ଡୋନେସିଆ ବିଷୟରେ ଆମେ ଜାଣିଲେ। ଆସ ଏସିଆ ମହାଦେଶର ଯେଉଁ 47 ରାଜ୍ୟ ଅଛି, ତାର ଅନ୍ୟ ରାଷ୍ଟ୍ରମାନଙ୍କ ବିଷୟରେ ଜାଣିବା। ସେ ରାଷ୍ଟ୍ର ଗୁଡ଼ିକ ହେଉଛି 7 ନମ୍ବର ରାଷ୍ଟ୍ର। 7 ନମ୍ବର ରାଷ୍ଟ୍ରରେ ମୁଁ ରଖିଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରାଷ୍ଟ୍ର, ଯାହାକି ଇରାନ। ପିଲେ, ଇରାନ ସ୍ୱାଧୀନତା ପାଇଲା 1 ଏପ୍ରିଲ 1979 ମସିହାରେ। 1 ଏପ୍ରିଲ 1979 ମସିହାରେ ସ୍ୱାଧୀନତା ପାଇଲା କିଏ ନା କିଏ ପାଇଲା ପିଲେ ନା ସ୍ୱାଧୀନତା ପାଇଲା ଇରାନ। କ୍ଲିୟର ନା କ୍ଲିୟର ନି? ଏହାର ଆୟତନ ଯଦି ଆମେ ଦେଖିବା, ଆର ଆୟତନ 16,48,195 ବର୍ଗ କିଲୋମିଟର। ଆର ଆୟତନ ହେଉଛି 16,48,195 ବର୍ଗ କିଲୋମିଟର। କ୍ଲିୟର ନା କ୍ଲିୟର ନା? ରାଜଧାନୀ ହେଇଗଲା 16,48,195 ବର୍ଗ କିଲୋମିଟର। ରାଜଧାନୀ ହେଉଛି ତେହେରାନ। ରାଜଧାନୀ କ'ଣ ନା ତେହେରାନ। କ୍ଲିୟର ନା କ୍ଲିୟର ନା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ ହେଉଛି ଇରାନର ମୁଖ୍ୟ ଭାଷା। ଇରାନରେ ମଧ୍ୟ ସେଇ ପର୍ସିଆନ ଭାଷା ବ୍ୟବହାର କରାଯାଏ। କ୍ଲିୟର ନା ନାହିଁ? ଇରାନରେ ପର୍ସିଆନ ଭାଷାର ବ୍ୟବହାର କରାଯାଏ। ଏଠାରେ ଯେଉଁ ମୁଦ୍ରା ପ୍ରଚଳିତ ହୁଏ, ଏହା ହେଉଛି ରିଅଲ। ଏହା ହେଉଛି ରିଅଲ। କ୍ଲିୟର ନା କ୍ଲିୟର ନା ପିଲାମାନେ? ତ ଇରାନ କଥା ଆମେ ଜାଣିଲେ। ପରବର୍ତ୍ତୀ 8 ନମ୍ବର ଦେଶ। 8 ନମ୍ବର ଦେଶ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇରାକ। ଇରାକ ମଧ୍ୟ ଅଧିକ ଅନ୍ୟତମ ଇଣ୍ଟରେଷ୍ଟିଂ ଏବଂ ଭେରି ଇମ୍ପୋର୍ଟାଣ୍ଟ, କାରଣ ଇରାକ 3 ଅକ୍ଟୋବର 1932 ମସିହାରେ ସ୍ୱାଧୀନତା ଲାଭ ପାଇଲା। କେବେ? 3 ଅକ୍ଟୋବର 1932 ମସିହାରେ। ଏହାର ଆୟତନ ହେଉଛି 4,38,317 ବର୍ଗ କିଲୋମିଟର। କ୍ଲିୟର ନା ନାହିଁ? ଆର ଆୟତନ ହେଉଛି 4,38,317 ବର୍ଗ କିଲୋମିଟର। ରାଜଧାନୀ ହେଉଛି ବାଗଦାଦ। ମନେ ହେଲା? ଇରାକର ରାଜଧାନୀ ବାଗଦାଦ। ଆର ମୁଖ୍ୟ ଭାଷା ହେଉଛି ଆରବିକ। ଇରାକରେ ପ୍ରାୟତଃ ଆରବିକ ଭାଷା କୁହାଯାଏ ଏବଂ ଏଠାରେ ଦିନାର ନାମକ ମୁଦ୍ରା ପ୍ରଚଳିତ କରାଯାଇଥାଏ। ପ୍ରଚଳିତ ମୁଦ୍ରା ହେଉଛି ଦିନାର। ଲେଖି ରଖ, ନହେଲେ ସ୍କ୍ରିନସଟ୍ ମାରିନିଅ। ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ତ ଚାଲ ପିଲାମାନେ, ତ ପରବର୍ତ୍ତୀ ଦେଶ ବିଷୟରେ ଆମେ ଜାଣିବା। ଏସିଆ ମହାଦେଶର ପରବର୍ତ୍ତୀ ଦେଶ 9 ନମ୍ବର ଦେଶରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇସ୍ରାଏଲ। ଇସ୍ରାଏଲ କଥା ଯଦି ଆମେ କହିବା, ଇସ୍ରାଏଲ ସ୍ୱାଧୀନତା ପାଇଲା 14 ମେ 1948 ମସିହାରେ। ଏହାର ଆୟତନ ହେଉଛି 20,770 ବର୍ଗ କିଲୋମିଟର ଏବଂ ରାଜଧାନୀ ହେଉଛି ୟେରୁଜେଲମ। ମନେ ହେଲା? ଇରାନ ସ୍ୱାଧୀନତା ପାଇଲା 14 ମେ 1948 ମସିହାରେ। ଆୟତନ ହେଉଛି 20,770, ଛୋଟିଆ ଦେଶଟେ ଏବଂ ତାର ରାଜଧାନୀ ହେଉଛି ଜେରୁଜେଲମ। କ୍ଲିୟର ନା କ୍ଲିୟର ନୁହେଁ? ଜେରୁଜେଲମ, ସରି, ଜେରୁଜେଲମ, ୟେରୁଜେଲମ ନୁହେଁ। ତାପରେ ଆମେ ତାର ଅନ୍ୟାନ୍ୟ ତାର ମୁଖ୍ୟ ଭାଷା କଥା ଯଦି କହିବା ବା ମାତୃଭାଷା ଯଦି କଥା କହିବା, ତାର ହେଉଛି ହିବ୍ରୁ ହେଉଛି ତାର ମୁଖ୍ୟ ଭାଷା ଏବଂ ସେଠାରେ ଯେଉଁ ମୁଦ୍ରା ପ୍ରଚଳିତ ହେଉଛି ତା ହେଉଛି ସେକେଲ, ସାଇକେଲ ନୁହଁ, ସେକେଲ। କ୍ଲିୟର ନା ନାହିଁ ପିଲାମାନେ? ତାର ଯେଉଁ ମୁଦ୍ରା ପ୍ରଚଳିତ ହେଉଛି ସେକେଲ। ତାପରେ ଆସିଲା ଜାପାନ। 10 ନମ୍ବରରେ ଆପଣମାନଙ୍କ ପାଇଁ ଜାପାନ। ଜାପାନ ମୁଁ ନେଇ ଆସିଛି। ଜାପାନର ସ୍ୱାଧୀନତା କେବେ ନା, ଜାପାନର ସ୍ୱାଧୀନତା ହେଉଛି ସମସ୍ତଙ୍କ ଠାରୁ ଟିକେ ଭିନ୍ନ, କାରଣ ଜାପାନ ସ୍ୱାଧୀନତା ପାଇଥିଲା ଖ୍ରୀଷ୍ଟପୂର୍ବ 660, 660 ଖ୍ରୀଷ୍ଟପୂର୍ବ। ଏଗୁଡ଼ା ସବୁ ଖ୍ରୀଷ୍ଟାବ୍ଦରେ ହେଇଛି, କିନ୍ତୁ ସେଗୁଡ଼ା ଖ୍ରୀଷ୍ଟ ପୂର୍ବରୁ ହେଇଥିଲା, 660 ଖ୍ରୀଷ୍ଟପୂର୍ବ। ଏବଂ ଆର ଆୟତନ ମଧ୍ୟ ବହୁତ ବଡ଼। ଆର ଆୟତନ ହେଉଛି 3,77,930 ବର୍ଗ କିଲୋମିଟର। 3,77,900 ବର୍ଗ କିଲୋମିଟର। କ୍ଲିୟର ନା ନାହିଁ? ଏସବୁ ବର୍ଗ କିଲୋମିଟର ପିଲାମାନେ। ଏହାର ରାଜଧାନୀ ହେଉଛି ଟୋକିଓ। ଜାପାନର ରାଜଧାନୀ ହେଉଛି ଟୋକିଓ, ସମସ୍ତଙ୍କର ପରିଚିତ, ଅତି ପରିଚିତ ଟୋକିଓ। ମୁଖ୍ୟ ଭାଷା ହେଉଛି ଏଠି ଜାପାନୀ ଭାଷା କୁହାଯାଏ ଏବଂ ଏଠାରେ ଯେଉଁ ପ୍ରଚଳିତ ହୁଏ ମୁଦ୍ରା, ଏହା ହେଉଛି ୟାନ୍। କ୍ଲିୟର ନାହିଁ? ଯେଉଁ ମୁଦ୍ରା ପ୍ରଚଳିତ ହୁଏ ତାହା ହେଉଛି ୟାନ୍। ତ ଆମେ ଜାପାନ ବିଷୟରେ ଜାଣିଲେ। ଆଉ ଥରେ ଜାପାନ ବିଷୟରେ ମୁଁ ଆପଣମାନଙ୍କୁ କହି ରଖେ, ଜାପାନର ସ୍ୱାଧୀନତା ହେଇଥିଲା ଖ୍ରୀଷ୍ଟପୂର୍ବ 660। ଆର ଆୟତନ ହେଉଛି 3,77,930 ବର୍ଗ କିଲୋମିଟର। ଆର ରାଜଧାନୀ ହେଉଛି ଟୋକିଓ। ଏଠାରେ ମୁଖ୍ୟ ଭାଷା ହେଉଛି ଜାପାନୀ। ଏଠାରେ ପ୍ରଚଳିତ ମୁଦ୍ରା ହେଉଛି ୟେନ୍। ପରବର୍ତ୍ତୀ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଆମର ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜିରେ ମୁଁ କେବଳ ଏଇ 10ଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁକି ବନେଇଥିଲି ଏବଂ ଏ 10ଟି କୋଶ୍ଚିନ୍ ଆପଣମାନେ ଭଲ ଭାବରେ ମନେ ରଖି ନିଅନ୍ତୁ। ଯଦି ଆପଣମାନଙ୍କର ଡାଉଟ୍ ବି ରହୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି କେଉଁଠି ଭୁଲ ବି ରହୁଛି, ଆପଣମାନେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତେଣୁ ଆପଣମାନଙ୍କୁ ପୁନର୍ବାର ମୁଁ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ଭାବରେ ଦେଖିଲେ ଏବଂ ମୋ ଚ୍ୟାନେଲରେ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗିଲା, ମୋ କ୍ଲାସ୍ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ ମୋର ଇଣ୍ଟରେଷ୍ଟ ହେବ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜି ପାଇଁ ଏତିକି, ନମସ୍କାର। ମୁଁ ପ୍ରଦୀପ ସାର୍ ଆପଣଙ୍କ ପାଇଁ ପ୍ରତିଦିନ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି ଜେନେରାଲ ନଲେଜର, ଯାହାକି ପ୍ରତ୍ୟେକ ଏକ୍ଜାମରେ ଏଥିରୁ କିଛି ନା କିଛି ଆସେ। Thank you.